ଏଇ 2 ଦିନ ଆଗରୁ ହଜବେଣ୍ଡକୁ କହିଥିଲି, ମକା ମାର୍କେଟରୁ ନେଇକି ଆସିବ। ସୁଇଟ୍ କର୍ନ ହେଲେ ବି ଚଳିବ, ନର୍ମାଲ୍ ଦେଶୀ ମକା ହେଲେ ବି ଚଳିବ। ସେ ମକା ନେଇକି ଆସିଲେ। ମୁଁ କହିଲି, ଠିକ୍ ଅଛି। ମକା ଘରକୁ ଆସିଲେ ଆମେ ପୋଡ଼ିକି ଖାଉ, ନହେଲେ ମୁଁ ତରକାରୀରେ ଯେମିତି ମଟର ସିଝେଇକି ବତୁରେଇକି ପକାନ୍ତି, ମୁଁ ସେମିତି କରିଦିଏ। କିନ୍ତୁ ଆଜି କହିଲି ତାକୁ ଭଲ ଭାବରେ ଛଡ଼େଇକି କରିବି। ଦେଖିଲା ବେଳକୁ ସେ ଏତେ ସଫ୍ଟ ଥିଲା ଯେ ମଞ୍ଜି ଠିକ୍ସେ ବାହାରିଲାନି, ତ ଛୁରୀରେ ତାକୁ ସବୁ ବାହାର କରିଦେଲି। ତାପରେ ଷ୍ଟିମ୍ରେ 15 ମିନିଟ୍ ଖଣ୍ଡେ ବସେଇଦେଲି। ଷ୍ଟିମ୍ ସାରିଲା ପରେ ତାୱାଟାକୁ, ପ୍ୟାନ୍ଟାକୁ ବସେଇଲି। ପ୍ୟାନ୍ରେ ଘିଅ ଗୋଟେ ଚାମଚ ଦେଇକି ତାକୁ ପାଣି ମରିବା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ମୋତେ ଯେଉଁ ଯେଉଁ ମସଲା ପସନ୍ଦ, ଯେମିତି କଳା ଲୁଣ, ଓରେଗାନୋ, ଚିଲି ଫ୍ଲେକ୍ସ, ଯାହା ଯାହା ଥିଲା ସବୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଲାଷ୍ଟରେ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଫଟୋ ଉଠାଇବା ପାଇଁ 2ଟା ବାଉଲରେ ସର୍ଭିଂ ଟେବୁଲ୍ ଉପରେ ଥୋଇ ଦେଇକି ମୁଁ କ୍ୟାମେରା ଆଣିବାକୁ ଯାଇଥିଲି। ଆସିଲାକୁ ଦେଖିଲି ଗୋଟେ ବାଉଲ ନାହିଁ। ବାହାରକୁ ଆସିକି ଦେଖିଲି ହଜବେଣ୍ଡ ସୋଫା ଉପରେ ବସିକି ଟିଭି ଦେଖି ଦେଖି ଖାଉଛନ୍ତି। ତାଙ୍କୁ ଯାଇ ପଚାରିଲି, କେମିତି ଲାଗୁଛି? ଦେଖନ୍ତୁ।